ଦୁଲକିଲା ଗରଜିଲା ଚାରିଚକା, ବଜା ଗଜା ସାଙ୍ଗେ ନାଚ୍ ଗାନା ଚାଲିଥିଲା ସାଂସ୍କୃତିକ୍ କାର୍ଯ୍ୟକ୍ରମ। ମାଏନ୍ତା ଗୁନ୍ତା କୁନୁଆଁକୁ କରାଗଲା ସମ୍ବର୍ଦ୍ଧିତ, ସମ୍ମାନିତ ହେଲେ କେତନି କଳାକାର ଆର କୃତି ପ୍ରତିଯୋଗୀ। ସମ୍ବଲପୁର ମହୋତ୍ସବନେ ଏନ୍ତା କିଛି ରହିଥିଲା ଚିତ୍ର ୫ ଦିନ୍ ତକ୍। ସହରର ପିଏଚଡି ପଡିଆନେ ଚାଲିଥିବାର ସମ୍ବଲପୁରୀ ମହୋତ୍ସବନେ ଲୋକକଳାର ଝଲକ୍ ଦେଖବାର୍ ଲାଗି ମିଲିଥିଲା। ଶହ ଶହ ସଂଖ୍ୟାନେ ଦର୍ଶକ ଆସିକିରି ମଜା ନେଇଥିଲେ ମହୋତ୍ସବର। ଶେଷ୍ ବେଲବୁଡାନେ ବି ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମମାନେ ଦେଖବାର୍ ଲାଗି ମିଲିଥିଲା। ଗୀତିକାର ପଦ୍ମଶ୍ରୀ ମିତ୍ରଭାନୁ ଗୌନ୍ତିଆ ମୁଖିଆ କୁନୁଆ ହେଇକିରି ଯୋଗ ଦେଇଥିଲେ ଶେଷ୍ ବେଲବୁଡାନେ। ତାହାକୁ ସମ୍ବର୍ଦ୍ଧିତ କରାଯାଇଥିଲା ମଚାନ୍ନେ।
2015ରୁ ଏ ମହୋତ୍ସବଟା ଆରମ୍ଭ ହେଇଛି। ଆଉ ମଝିରେ ଖାଲି 2 ବରଷ ହେଇଥିଲା। ବହୁତ କଡ଼ା କାମ। ଆପଣ ଦେଖୁଛନ୍ କେତେ ଲୋକଙ୍କୁ ଇନଭଲ୍ଭ କରିବାକୁ ପଡ଼ୁଛି। ଇଭିନ୍ ଏଙ୍କର 20-25 ଜଣ ଆମର ପ୍ରୋଗ୍ରାମରେ ଲାଗିଛନ୍।
ମାନପତ୍ର
ସୁତରାଂ ଏଇଟା ବହୁତ ବଡ଼ ବଡ଼ କଥାଟା। ଆମେ ହେଥିଲାଗି ସେ ଟିମ୍କୁ ବହୁତ ଧନ୍ୟବାଦ ଜଣାଉଛୁ ଯେ ଏତେ ବଡ଼ ଆୟୋଜନ ହେଇଛି। ଆଉ ଦର୍ଶକମାନଙ୍କୁ ବି ଆମେ ବହୁତ ଧନ୍ୟବାଦ ଜଣାଉଛୁ।
ପଦ୍ମଶ୍ରୀ ଜିତେନ୍ଦ୍ର ହରପାଲ ବିଲ୍ ଯୋଗ ଦେଇକିରି ସମକୁ ଉତ୍ସାହିତ କରିଥିଲେ।
ଇଆଡ଼େ ସିଆଡ଼େ ନି ହେବୁକା, ବୁଢ଼ାନୁ ପାଇଯିବୁକା ତୋର ଭୂତି ବଏଲା।
ହଜି ଯାଉଥିବା ଲୋକକଳା ସଂସ୍କୃତିକେ ଫେରଘାଏ ଲୋକଙ୍କର ପାଶେ ପହୁଞ୍ଚାବାର ମାଧ୍ୟମ ହେଉଛି ଲୋକ ମହୋତ୍ସବ। କଳାକାରଙ୍କୁ ଗୋଟେ ଠିକ୍ ମଚାନ ଯୋଗେଇକିରି ପ୍ରୋତ୍ସାହିତ କରବାର କଥା ହେଉଛି ଲୋକ ମହୋତ୍ସବ। ଆର୍ ସମ୍ବଲପୁର ମହୋତ୍ସବର ବି ଇ ସମାନ ଲକ୍ଷ୍ୟ ରହିଛେ। ଅଞ୍ଚଳର କଳା ସଂସ୍କୃତି ପରମ୍ପରାକେ ଫେରଘାଏ ସୁରତା କରିକି ବେଶୀନୁ ବେଶୀ ଲୋକଙ୍କର ପାସ୍କେ ପହୁଞ୍ଚାବାର ଗୋଟେ ପ୍ରୟାସ କରାଯାଇଛେ। ଫି ବଛର ଏନ୍ତା କାର୍ଯ୍ୟକ୍ରମ ହେଉଥିବାର ବେଲକେ କୋଭିଡ ଲାଗି ବନ୍ଦ ଥିଲା 2 ବଛର। ଆର୍ ଇହାଦେ ଫେରଘାଏ ମଚାନ ଫିରିଛେ, କଳାକାର ଫିରିଛନ୍, ଦର୍ଶକ ଫିରିଛନ୍। ସମ୍ବଲପୁର ମହୋତ୍ସବର ଶେଷ ବେଲବୁଡାନେ ସମ୍ବଲପୁରୀ କଣ୍ଠଶିଳ୍ପୀ ଉମାକାନ୍ତ ବାରିକଙ୍କର ଜବରଦସ୍ତ ହିଟ୍ ଗାନା ଲୋକଙ୍କୁ ବାନ୍ଧିକିରି ରଖିଥିଲା। ତାହାଙ୍କର ଗୀତର ତାଲେ ଝୁମିଥିଲେ ଦର୍ଶକ। ଖୁସା ତଲେ ମଲି ଫୁଲ ଲେଖେନ୍ ସୁପରହିଟ୍ ଗାନା ଗାଇକିରି ଦର୍ଶକଙ୍କର ମନୋରଞ୍ଜନ କରିଥିଲେ ଉମା।
ସମ୍ବଲପୁର ମହୋତ୍ସବରେ ଆମର ସ୍ୱାଭିମାନ ଅନୁଷ୍ଠାନକେ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଲାଗି ସମ୍ବଲପୁର ମହୋତ୍ସବ ଜିଲ୍ଲା ସାଂସ୍କୃତିକ ସମାଜ ଆମକୁ ସମ୍ମାନିତ କରିଛେ। ଆମେ ଆଜି ସୌଭାଗ୍ୟର କଥା, ଆଜି ଆମେ ସମ୍ମାନିତ ହେଇଛୁଁ। ଆଉ ଏଇ ସମ୍ମାନିତ ଆଗକେ ଆମକୁ ଆଉ କାମ କରବାର୍ ଲାଗି ଦିଶା ଦେଖାବା, କାମ କରବାର୍ ଲାଗି ଉତ୍ସାହିତ କରବା ବୋଲି ଆମେ ଭାବୁଛୁଁ।
ଇ ସମୟାନେ ଢୁଲର ପାର୍ନେ କିଛି ପୁରଖା କଳାକାର ଦୁଲକେଇଥିଲେ ମଚାନ। ଫେର୍ ଭିନ୍ ଭିନ୍ ଅନୁଷ୍ଠାନର କଳାକାର ପାରମ୍ପରିକ ବେଶଭୂଷାନେ ନାଚିଥିଲେ। କାକର ରାତିନେ ମଚାନ ଉପରେ କଳାକାରଙ୍କର ନାଚ ଗୀତନେ ଦୁଲକିଥିଲା ସମ୍ବଲପୁର ସହର। ସମ୍ବଲପୁରନୁ ପ୍ରୀତି ସୁନାଙ୍କ ରିପୋର୍ଟ, ଜୁହାର।